ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ଆଇଲ୍ୟାଣ୍ଡରୁ 20 ପଜିଟିଭ୍ ପରେ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲା ବିଏମ୍ସି। ସେପଟେ ଅର୍ଗୁଳ ଆଇଆଇଟିରୁ ଆଉ 10 ପଜିଟିଭ୍ ଚିହ୍ନଟ। ରାଉରକେଲା ଏନ୍ଆଇଟିରେ ବି 7 ଛାତ୍ରଛାତ୍ରୀ ସଂକ୍ରମିତ। ନବୀନ ନିବାସ ଯାଇ ଦଳୀୟ ଟିକେଟ୍ ଆଣିଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। କହିଲେ, ଆମେ ଏକାଠି ଅଛୁ, ଏକାଠି ଲଢ଼ିବୁ। ଆଶୀର୍ବାଦ ଦେବାବେଳେ ମା ପ୍ରତିଭା କହିଲେ, ମା ଥିବା ପୁଅ ଦୁନିଆ ଡରେନା। ମିଆଁମାରରେ ବିକ୍ଷୋଭକାରୀଙ୍କ ଉପରେ ଗୁଳି ଘଟଣାରେ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 6 ପିଲା। ଘଟଣାକୁ ବିଶ୍ୱ ସମୁଦାୟର ତୀବ୍ର ନିନ୍ଦା। ଜାତିସଂଘର ଆକ୍ସନ ଚେତାବନୀ। ଭୁବନେଶ୍ୱର ମେଣ୍ଢାଶାଳରେ ଅଭାବନୀୟ ଘଟଣା। 3 ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସାଧୀନ ଅବସ୍ଥାରେ 2 ଶିଶୁଙ୍କ ମୃତ୍ୟୁ। ଗୁରୁତର ମା କଟକ ସ୍ଥାନାନ୍ତର। ଜନତା କର୍ଫ୍ୟୁ ସାରା ବିଶ୍ୱକୁ ପ୍ରେରଣା ଦେଇଥିବା ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ନାଗରିକ କୋଭିଡ ଟିକା ନେଉଥିବାରୁ ସନ୍ତୋଷ ବ୍ୟକ୍ତ। କୃଷକଙ୍କୁ ମଧୁ ବିପ୍ଳବର ଆହ୍ୱାନ। ବନ୍ୟା ପ୍ରତିରୋଧ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦ୍ୟମ ପାଇଁ ଦୁଇ ଓଡ଼ିଆଙ୍କୁ ପ୍ରଶଂସା।